ଯୋଜନାର ନାଁ ହରିଲୁଟ୍। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ସୁନାମଧନ୍ୟ ଅଲଣାହାଟ ହାଇସ୍କୁଲର 5T ଯୋଜନାରେ ମହାଘୋଟାଲା। ପୁରୁଣା ଘରେ ରଙ୍ଗ ଲଗାଯାଇ 6 ମାସ ପୁରିଲା ନାହିଁ, ରଙ୍ଗ ଛାଡ଼ିଗଲା। ସ୍କୁଲର ଆଗପଟେ ରଙ୍ଗ ଲଗାଯାଇ ପଛପଟେ ରଙ୍ଗ ଲାଗିଲା ନାହିଁ, ସମ୍ପୂର୍ଣ୍ଣ ବିଲ୍ ପାସ୍ ହୋଇଗଲା। ଠିକାଦାର ମାଲେମାଲ। ସରକାର କିନ୍ତୁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। ଏଠି କିନ୍ତୁ ସବୁ ଓଲଟା ଦେଖିବାକୁ ମିଳୁଛି। ଅର୍ଥ କାମରେ ଲାଗୁନାହିଁ, ଠିକାଦାର ଯନ୍ତ୍ରୀ ଖାଇ ମାଲେମାଲ। ସ୍କୁଲର ଭଙ୍ଗା ଦଦରା ଘରେ ରଙ୍ଗ ଲଗାଯାଉ, ସରକାର ଧନକୁ ଆତ୍ମସାତ କରୁଛନ୍ତି ମିଳିମିଶି। ଆଉ ଏକ ସ୍କୁଲର ପଡ଼ିଆକୁ ଲାଗିଥିବା ଘରେ ବର୍ତ୍ତମାନ ବିନା ଫଳକରେ ପୁରୁଣା ଘର କାମ ଚାଲିଛି। ଯନ୍ତ୍ରୀ ଠିକାଦାର ମାଲେମାଲ, ଜନସାଧାରଣରେ ଏନେଇ ଅଭିଯୋଗ ହୋଇଛି। ଏହି ଅଲଣାହାଟ ହାଇସ୍କୁଲ ବିଭିନ୍ନ ଉନ୍ନୟନମୂଳକ ହେଉଛି କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଠିକ୍ ତଥ୍ୟ ପଦାକୁ ଆସିବ ବୋଲି ମତ ଦେଇଛନ୍ତି।
5T ସଚିବ ଯେଉଁମାନେ ଦିନରେ ତରା ଦେଖୁଛନ୍ତି, ଇଏ ନାଟକ ବନ୍ଦ କରନ୍ତୁ। ପ୍ରକୃତ ଶାସନ କରାଯାଉ, ପ୍ରକୃତ ୟାର ପୁଙ୍ଖାନୁପୁଙ୍ଖାନୁ ବିଚାର କରାଯାଉ। ଏମିତି ଯଦି କରାଯାଏ, ଇଏ ମାନବ ସମାଜ ରହିବ ନାହିଁ, ଇଏ ଭାରତବର୍ଷ, ଇଏ ପୃଥିବୀ, ଇଏ ଓଡ଼ିଶା ରହିବ, ଧ୍ୱଂସ ହେଇଯିବ। ଇଏ ସବୁ ଦଲାଲ ଟାଉଟର ଦବାବାଜ ଶାସନ ସକାଶେ ଆଜି ଏ ଘଟଣା ଘଟୁଛି।
ବର୍ତ୍ତମାନ ଏଇ ଅଲଣାହାଟ ହାଇସ୍କୁଲ କାହିଁକି, ବର୍ତ୍ତମାନ ସବୁ ସ୍କୁଲ ଏଇ ସମସ୍ୟା ରହିଛି। ଏ କାମ ଅଧା ହେଉଛି, କିନ୍ତୁ ବିଲ୍ ଫୁଲ୍, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବିଲ୍ ଫୁଲ୍ କରାଯାଉଛି। ତାପରେ ବିଦ୍ୟାଳୟର ଅନ୍ୟ ସବୁ ସମସ୍ୟା ରହିଛି। ବିଶେଷ କରି ଯଦିଓ କିଛି ନବାଗତ ଶିକ୍ଷକମାନଙ୍କର ସ୍ଥାନ ବର୍ତ୍ତମାନ ପୂରଣ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଯେତିକି କର୍ମଚାରୀ ରହିବା କଥା ବିଦ୍ୟାଳୟରେ ନାହାନ୍ତି।
ଆଉ ସ୍କୁଲରେ ବାହାର ପିଲା ଚାରିକରରୁ ବସିକି ନିଶା ଖାଇବା, ଇଏ କରିବା, ସେ କରିବା। ଏବେ ବି ଦେଖନ୍ତୁ ଫଟୋ ନେଇକି ରାତିରେ କ'ଣ ସ୍କୁଲର, ଆମ ସ୍କୁଲ ପରିସ୍ଥିତିଟାକୁ ରାତିରେ ଆସି ଥରେ ଦେଖନ୍ତୁ। ଭଲ ଭଲ ଘର, ଭଲ ଜାଗାକୁ ଭାଙ୍ଗି ଦେଇକି ତାକୁ କରିଦେଉଛନ୍ତି। ଆଉ କ'ଣ ଇଞ୍ଜିନିୟର ଦେଖିକି କି କାମ ଦେଉଛନ୍ତି, କ'ଣ ହେଉଛି ସେ ଘର। ଏଠି ଗୋଟେ ଆଜ୍ଞା ହେଇଛି ଆଦିବାସୀ ଛାତ୍ରାବାସ। ଏ ଅଞ୍ଚଳରେ ଗୋଟେ ଆଦିବାସୀ ନାହାନ୍ତି। ସେ ଛାତ୍ରାବାସଟା ସେମ୍ ତାଲା ପଡ଼ିଛି ସେ ଘର ହେଲା ଦିନଠାରୁ।
ଏହି ହରିଲୁଟ ଯୋଜନା ଏହି ସ୍କୁଲରେ 3 ଦିନିଆରେ ପରିଣତ ହୋଇଗଲାଣି। ଯୋଜନା ନାଁରେ ମହା ଠକେଇ ଚାଲିଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।